Hello learners, today we are gonna discuss about enteral route and local route. We previously discussed about what is enteral route. Enteral route is that by which we intake drugs orally. Yes. So let's start. What is enteral route? This route involves the oral ingestion of the drug and act as the safest route of drug administration. ତାର ଅର୍ଥ କ'ଣ ହେଲା ନା, ଯେଉଁ ଡ୍ରଗ୍କୁ ଆମେ ଓରାଲି ଇନଟେକ୍ କରିଥାଉ, ତାକୁ ହିଁ ଆମେ ଏଣ୍ଟରାଲ ରୁଟ୍, ଏଇଟା ଏଣ୍ଟରାଲ ରୁଟ୍ର ଅଣ୍ଡରରେ ଯାଉଛି, ଠିକ୍ ଅଛି? ତ ଏଣ୍ଟରାଲ ରୁଟ୍ ବା ଓରାଲି ଆମେ ଯାହାକୁ ଇନଟେକ୍ କରୁଛେ, ସେଇଟା ହେଉଛି ସବୁଠାରୁ ସେଫେଷ୍ଟ ରୁଟ୍ ହେଇଥାଏ, ସେଫ୍ ହେଇଥାଏ ଡ୍ରଗ୍ ଆଡମିନିଷ୍ଟର କରିବା ପାଇଁ, ଠିକ୍ ଅଛି? ତାର ଆଡଭାଣ୍ଟେଜେସ୍ ଦେଖ ନା, it is the safest and non invasive route. Safest ବୁଝିହେଲା ନା? ସେଫ୍ ଏଇଟା। ନନ୍ ଇନଭେସିଭ୍ ରୁଟ୍ ମାନେ ଆମେ ଡ୍ରଗ୍କୁ ଇନଟେକ୍ କରିପାରିବା without using of any instruments. Yes, that is non invasive route. Then convenient and efficient route. Convenient means it is very easy to administer drugs. Yes, convenient and efficient route. Then self administration of drug mean what? ନା ଗୋଟେ ପେସେଣ୍ଟ ମାନେ ସେ ନିଜେ କ'ଣ କରିପାରିବ ନା ଡ୍ରଗ୍କୁ ଇନଟେକ୍ କରିପାରିବ। Okay, that is self administration of drug. Then disadvantages କ'ଣ ରହୁଛି? ସ୍ଲୋୟର ଅନସେଟ୍ ଅଫ୍ ଆକ୍ସନ୍। ଯେତେବେଳେ ଆମେ ଟ୍ୟାବଲେଟଟାକୁ ଇନଟେକ୍ କରୁଛେ ବା କୌଣସି ବି ଡ୍ରଗ୍ସକୁ ଇନଟେକ୍ କରୁଛେ, ତ ତାର ଆକ୍ସନ୍ ଭେରି ସ୍ଲୋ ହେଇଥାଏ, ରାଇଟ୍? ତ that is ସେ ସେଇଆ ହିଁ କହିଲା କି slower onset of action. Next, irritant and unpleasant drugs cannot be administered. କିଛି ଡ୍ରଗ୍ସ ଥାଏ ଯେଉଁଟାକି ଭଲ ଲାଗେନି ଟେଷ୍ଟ, ମାନେ ଟେଷ୍ଟ ତାର ଭଲ ନଥାଏ, ସୋ ବହୁତ ଇରିଟାଣ୍ଟ ହେଇଥାଏ, ଅନପ୍ଲେଜାଣ୍ଟ ଟେଷ୍ଟ ହେଇଥାଏ। ସୋ ଆଡମିନିଷ୍ଟର କରିବା ପାଇଁ କି ଡ୍ରଗ୍ସ ଭେରି ଡିଫିକଲ୍ଟ ହେଇଥାଏ, ମାନେ ତାକୁ ଇନଟେକ୍ କରିବା ମାନେ କ'ଣ ହେଇଥାଏ, ଏତେ ଇଜି ହେଇନଥାଏ। So irritant and unpleasant drugs cannot be administered. ସବୁ ଡ୍ରଗ୍ସକୁ ଆମେ ଓରାଲି ଇନଟେକ୍ କରିପାରିବା ନାହିଁ, କାରଣ ସେଟା ଅନପ୍ଲେଜାଣ୍ଟ ସ୍ମେଲ୍ ହେଇପାରେ, ନହେଲେ କ'ଣ ହେଇପାରେ ନା ମାନେ ଟେଷ୍ଟି ନଥିବ, ମାନେ ସୁଇଟେବୁଲ୍ ନଥିବ ଇନଟେକ୍ କରିବା ପାଇଁକି। Next, drugs with certain physical characteristics may not get absorbed. ମାନେ ତାର ଫିଜିକାଲ କ୍ୟାରେକ୍ଟରିଷ୍ଟିକ୍ସ ବି ଏମିତି ଥାଏ ଯେ କିଛିଟା ଡ୍ରଗ୍ ଆବଜର୍ଭ ହେଇପାରେନି। Drugs with certain physical characteristics may not get absorbed. ସବୁ ମେଡିସିନ, ସବୁ ଡ୍ରଗ୍ସ ଗୁଡ଼ାକ ଠିକ୍ ଭାବରେ ଆବଜର୍ଭ ହେଇପାରେନି, ଯେମିତିକି ଷ୍ଟ୍ରେପ୍ଟୋମାଇସିନ୍। ସେଥିପାଇଁ ଆମେ ପ୍ୟାରେଣ୍ଟାଲ ରୁଟ୍ ୟୁଜ୍ କରିପାରିବା, ନହେଲେ local route. Yes. Next, gastrointestinal tract irritation can cause vomiting. କିଛିଟା ଡ୍ରଗ୍ସ ଅଛି କି ଯଦି ଆମେ ତାକୁ ଓରାଲି ଇନଟେକ୍ କରୁଛେ, ତାହେଲେ ସେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଇରିଟେସନ୍ ଶୋ କରିବ, ଯାହାଦ୍ୱାରା କି ଭୋମିଟିଂ ହେବା ଷ୍ଟାର୍ଟ ହେବ। Next, irregularities in absorption. ମୁଁ ପୂର୍ବରୁ ବି କହିଲି କି ସବୁ ଡ୍ରଗ୍ସ ଗୁଡ଼ାକ ତାର ଆବଜର୍ପସନ୍ ହବାର କ୍ୱାଲିଟି ସେମ୍ ନଥାଏ, ତ କିଛିଟା ଆବଜର୍ଭ ହୁଏ ତ କିଛିଟା ହୁଏନି। ସେଥିପାଇଁ କି irregularities in absorption. Gastric juices may destroy some drugs, ଯେମିତିକି ଇନ୍ସୁଲିନ୍। ଗ୍ୟାଷ୍ଟ୍ରିକ୍ ଜୁସେସ୍ ବି କ'ଣ କରିଥାଏ ନା କିଛିଟା ଡ୍ରଗ୍ସକୁ ଡେଷ୍ଟ୍ରୟ କରିଦିଏ। ସେଥିପାଇଁ କି ତାର ଯାହା ମାନେ ଯେଉଁଥିପାଇଁ ସେ ୱାର୍କ କରିଥାନ୍ତା, ତ ସେଇଟା ସେ କରିପାରେନି ଠିକ୍ରେ। ଯେମିତିକି ଇନ୍ସୁଲିନ୍ ଯଦି ଆମେ ଓରାଲି ଇନଟେକ୍ କରିବା, ତାହେଲେ ସେ କ'ଣ ହେଇଯିବ ନା ଡେଷ୍ଟ୍ରୟ ହେଇଯିବ। Next, not used in case of uncooperative and unconscious patients. ଯେଉଁ ପେସେଣ୍ଟ ମାନେ ଅନକନସିୟସ୍ ଥିବେ କିମ୍ବା ଅନକୋଅପରେଟିଭ୍ ଥିବେ, ତମକୁ ସପୋର୍ଟ କରୁନଥିବେ, ତ ତମେ ତାଙ୍କୁ ଓରାଲି କୌଣସି ବି ଡ୍ରଗ୍ସ କୁ ମାନେ ଦେଇପାରିବନି, ଠିକ୍ ଅଛି? Extensive first pass metabolism of some drugs in liver may leave only a small amount for therapeutic purpose. ତ ଯେତେବେଳେ ଲିଭର ମାନେ କ'ଣ ମେଟାବଲିଜିମ୍ ଲିଭର ବି କରୁଛି, ଲିଭର ବି ହେଲ୍ପ କରିଥାଏ, ତ କିଛିଟା ଡ୍ରଗ୍ ମେଟାବଲିଜିମ୍ ହେବା ଦ୍ୱାରା ତାର ଆଉ ମାତ୍ର ସ୍ମଲ୍ ଆମାଉଣ୍ଟ ହିଁ ରହିଯାଇଥାଏ ତାର ଥେରାପ୍ୟୁଟିକ୍ ପର୍ପସ୍, ଠିକ୍ ଅଛି? ତ ଯାହାଦ୍ୱାରା କି ଡିଜିଜ୍ ଯାହା ହେଇଛି ତାପରେ ସେ ଠିକ୍ରେ ଆକ୍ଟ କରିପାରେ ନାହିଁ। Okay, next, few drugs which are coated with substances, ଯେମିତିକି ସେଲୁଲୋଜ ଏସିଟେଟ୍ରେ କୋଟେଡ୍ ହେଇଥିବେ, ନହେଲେ ଥ୍ୟାଲେଟ୍, ଗ୍ଲୁଟେନ୍ ଏସବୁରେ ସେମାନେ କୋଟେଡ୍ ହେଇଥାନ୍ତି।
ଯେଉଁମାନେ କୋଟେଡ୍ ହେଇଥାନ୍ତି, ସେମାନେ କ'ଣ ହେଇଥାଏ ନା are not digested by the gastric acid but break down in the alkaline juices. Digested ହେଇନଥାନ୍ତି ଗ୍ୟାଷ୍ଟ୍ରିକ୍ ଏସିଡ୍ରେ, କିନ୍ତୁ ବ୍ରେକ୍ ଡାଉନ୍ ହେଇଯାଇଥାନ୍ତି କେଉଁଥିରେ ନା ଆଲକାଲାଇନ୍ ଜୁସେସ୍ରେ ଅଫ୍ the intestine. ଇଣ୍ଟେଷ୍ଟାଇନ୍ରେ ଯେଉଁ ଆଲକାଲାଇନ୍ ଜୁସେସ୍ ଅଛି, ସେଥିରେ କ'ଣ ହେଇଯାଇଥାନ୍ତି ନା ସେମାନେ ବ୍ରେକ୍ ଡାଉନ୍ ହେଇଯାନ୍ତି, କିନ୍ତୁ ଗ୍ୟାଷ୍ଟ୍ରିକ୍ ଏସିଡ୍ରେ ସେମାନେ ଡାଇଜେଷ୍ଟ ହୁଅନ୍ତି ନାହିଁ। It helps in preventing gastric irritation and destruction of the drugs in stomach. ମାନେ ଯେଉଁ କୋଟିଂ ଦିଆଗଲା ସବଷ୍ଟାନ୍ସର, ଯଦି ଡ୍ରଗ୍ସ ଉପରେ ସେ କୋଟିଂ ସବୁ ଦିଆଯାଏ, ତାହେଲେ କ'ଣ ହବନି ନା ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ହବନି, କାରଣ ସେ ତ ସେଠି ଡାଇଜେଷ୍ଟ ହେଲାନି ନା, ସେଥିପାଇଁ କି କ'ଣ ହବନି ନା ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ହବନି କିମ୍ବା ଡ୍ରଗ୍ସ ଷ୍ଟୋମାକରେ ମାନେ ଡେଷ୍ଟ୍ରୟ ହବନି, ଠିକ୍ ଅଛି। Also provides a high concentration of the drug in the small intestine. ତାପରେ ତାର ଯେତିକି ମାନେ ପାୱାର ଥିବ, ତ ମାନେ ଯେତିକି ସେ ୱାର୍କ କରିବାର ଥିବ, ସେ ଯଦି ଡାଇଜେଷ୍ଟ ନ ହେଲା, ତାହେଲେ ସେ ତାର କ'ଣ ମାନେ କ୍ୱାଲିଟିଟା ତାର ଏବେ ବି ଅଛି, ଭଲ ଅଛି। ତ ସେଥିପାଇଁ କି ସ୍ମଲ୍ ଇଣ୍ଟେଷ୍ଟାଇନରେ ସେ ପ୍ରପରଲି ଆବଜର୍ଭ ହେଇପାରିବ। Then these drugs must be given with a full glass of water without crushing. ହେଲା। Next, local routes. Drugs may be applied on the skin or mucous membrane for local action. ଯେମିତିକି ଲୋକାଲ ଡର୍ମାଲ ଆପ୍ଲିକେସନ, ତମେ ସ୍କିନ୍ରେ ଯେଉଁଗୁଡ଼ା ସବୁ ଆପ୍ଲାଏ କରୁଛ, ଯେମିତିକି ଅଏଣ୍ଟମେଣ୍ଟ ହେଲା, କ୍ରିମ୍ ହେଲା, ଜେଲ୍, ପାଉଡର ଆଣ୍ଡ ପେଷ୍ଟ, ଏଇଟା ସବୁ ତମେ କୋଉଠି ୟୁଜ୍ ମାନେ ଆପ୍ଲାଏ କରୁଛ ନା ସ୍କିନ୍ରେ। କ'ଣ ପାଇଁକି ନା ଆଚିଭ୍ ଲୋକାଲ ଆକ୍ସନ୍, ଠିକ୍ ଅଛି। ଲୋକାଲ ଡର୍ମାଲ ଆପ୍ଲିକେସନ କ'ଣ ହେଲା ନା as ointment, cream, gel, powder and paste applied on the skin to achieve local action. Then instillation. Instillation means, instillation is putting a drug in liquid form into a body cavity, ଯେମିତିକି such as urinary bladder or into a body orifice as ears, eyes, as ointment, drops and spray. ଯେମିତିକି ତମେ କିଛି ଗୋଟେ ଲିକ୍ୱିଡ ଫର୍ମ ବଡି କ୍ୟାଭିଟିରେ କ'ଣ କରିବ ନା ପୁଟ୍ କରିବ, ଯେମିତିକି ୟୁରିନାରୀ ବ୍ଲାଡର ହେଲା କି କୌଣସି ବଡି ଅରିଫିସ୍ ହେଲା, ଯେମିତିକି ଇୟର୍ସ, ଆଇଜ୍ରେ ତମେ କ'ଣ ପକାଅ? ଡ୍ରପ୍ସ ପକାଅ, ଠିକ୍। ତ ତମେ ଅଏଣ୍ଟମେଣ୍ଟ ୟୁଜ୍ କରିପାରିବ, ଡ୍ରପ୍ସ ୟୁଜ୍ କରିପାରିବ, ସ୍ପ୍ରେ। ଏଇଟାକୁ ଇନଷ୍ଟିଲେସନ କୁହାଯାଉଛି। Next, insertions. It means introducing solid form of a drugs into the body orifices. ଯଦି ଲିକ୍ୱିଡ ଫର୍ମରେ ଅଛି, ସେଟାକୁ କ'ଣ କୁହାଗଲା ନା ଇନଷ୍ଟିଲେସନ, ଆଉ ଯଦି ସଲିଡ ଫର୍ମରେ ଅଛି, ସେଟାକୁ କୁହାଗଲା କ'ଣ ନା insertion. That is suppositories for rectum. ରେକ୍ଟମରେ ସପୋଜିଟୋରି କ'ଣ କରାଯାଉଛି ନା ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। Next, bougie for urethra. Bougie mean what? Bougie ଗୋଟେ ଡାଇଲେଟର ହେଇଥାଏ, ଠିକ ଅଛି। ଡାଇଲେସନ କରିଥାଏ କାହାର ନା ୟୁରେଥ୍ରାର। ୟୁରେଥ୍ରାର ଡାଇଲେସନ ପାଇଁକି ବ୍ୟୁଜି ହେଲ୍ପ କରିଥାଏ। ସେଇଟାକୁ ବି କ'ଣ କରାଯାଏ ନା ଇନସର୍ଟ କରାଯାଏ କୋଉଠି ନା ୟୁରେଥ୍ରାରେ। And pessary and douche for vagina. ତ ପେସରି କ'ଣ ହେଇଥାଏ ନା ପେସରି ତମେ ଏମିତି କହିପାରିବ କି it is a medicated vaginal suppository. ଯେମିତିକି ରେକ୍ଟମରେ ସପୋଜିଟୋରି ଇନସର୍ଟ କରାଯାଉଛି, ସେମିତି ଭାଜାଇନାରେ ପେସରି ବି ଗୋଟେ ଭାଜାଇନାଲ ସପୋଜିଟୋରି ତମେ କହିପାରିବ ପେସରିକି। That means it is an appliance of varied form that is introduced into the vagina to support the uterus or to correct any displacement. ମାନେ ଏମିତିକି ବୁଝି ହବ କି ଯଦି କିଛି ମାନେ ତମେ ୟୁଟେରସକୁ ସପୋର୍ଟ କରିବାରେ ସେ ହେଲ୍ପ କରିପାରେ, ଆଉ କ'ଣ କରିଥାଏ ନା ଯଦି କିଛି ଡିସପ୍ଲେସମେଣ୍ଟ ହେଇଥାଏ, ତାହେଲେ ସେ ସେଇଟାକୁ କରେକ୍ଟ କରିବାରେ ହେଲ୍ପ କରିଥାଏ। କୋଉଠି ଇନସର୍ଟ କରାଯାଉଛି ନା ଭାଜାଇନାରେ। ଦେନ୍ ଡ୍ୟୁସ୍ କ'ଣ ହେଇଥାଏ ନା liquid forced into the body, ଠିକ ଅଛି। ମାନେ ଏମିତି ହେଇଥାଏ କି ଏଇଟା ଗୋଟେ କୋଉ ଫର୍ମରେ ରହୁଛି ନା ଲିକ୍ୱିଡ ଫର୍ମରେ କି ତାକୁ ତମେ ବଡିରେ ଇଣ୍ଟ୍ରୋଡ୍ୟୁସ୍ କରୁଛ, ଯେମିତିକି ବଡି ମାନେ ଭାଜାଇନାରେ ଇଣ୍ଟ୍ରୋଡ୍ୟୁସ୍ କରୁଛ। ତ pessary and douche, it's similar, but douche means what ନା it is a liquid forced into the vagina. ଆଉ ପେସରି ମିନ୍ସ କହିଲି ଯୋଉଟା କି ଏଇଟା vaginal suppository, medicated vaginal suppository, yes. Next ହେଲା ଇନସଫ୍ଲେସନ୍ସ। ଇନସଫ୍ଲେସନ୍ସ ମାନେ କ'ଣ ନା it is the act of blowing gas vapor or powder into the lungs. Insufflations means କିଛି ଗୋଟେ ଡ୍ରଗ୍ସକୁ ପାଉଡର ମାନେ ପାଉଡର ଫର୍ମରେ ରହିଲା, ତାକୁ ଆମେ ଭେପରାଇଜ କରିକିରି ଲଙ୍ଗସରେ ମାନେ କ'ଣ କରିବା ନା ଇନଟେକ୍ କରିବା, କ'ଣ ଇନସର୍ଟ କରିବା, ଏମିତି କି କହିପାରିବ କି ଆମେ ତାକୁ ଆଡମିନିଷ୍ଟର କରିବା ଗ୍ୟାସ୍ ଭେପରକୁ, ଠିକ ଅଛି।
Blowing of gas vapors into the lungs. ତ it is administration of drugs in the form of powder, vapor or air into a wound or body cavity. ଠିକ ଅଛି, ବୁଝିହେଲା ନା ନାହିଁ? ନେକ୍ସଟ କ୍ଲାସରେ ଆମେ ପ୍ୟାରେଣ୍ଟାଲ ରୁଟ୍ ବିଷୟରେ ଡିସ୍କସନ୍ କରିବା। Thank you.